ପରିସଂଖ୍ୟାନ ପଢ଼ିବା। ପ୍ରଥମେ ଆସିଲା କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା କ'ଣ? ଏକାଧିକ ସଂଖ୍ୟା ସମ୍ବଳିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ସବୁଯାକ ସଂଖ୍ୟାକୁ ପ୍ରତିନିଧି କଲା ଭଳିଆ ଗୋଟେ ସଂଖ୍ୟା ନିର୍ଣ୍ଣୟ କରିବାକୁ ସେଇ ପ୍ରତିନିଧି ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଯେମିତିକି ତୁମର ପରୀକ୍ଷାରେ ତୁମେ 6ଟା ସବଜେକ୍ଟ ପରୀକ୍ଷା ଦେଇଛ, ସେ 6ଟା ସବଜେକ୍ଟ କୁ ପ୍ରତିନିଧି କଲା ଭଳିଆ ତୁମେ ଗୋଟେ ନମ୍ବର କହିବ ଯେ ମୋର ଏତେ ପରସେଣ୍ଟ ଆସିଛି। ମାନେ ତୁମେ ଆଉ 6ଟା ଯାକ ସବଜେକ୍ଟର ମାର୍କ କହିବାକୁ ପଡ଼ୁନି, ସେ ଗୋଟେ ନମ୍ବର କହିବା ଯୋଗୁଁ ତାକୁ କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଗଲା। କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ସେଗୁଡ଼ିକ ହେଲା ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ମାଧ୍ୟମାନ ମାନେ ମିନ୍, ମଧ୍ୟମା ମାନେ ମୋଡ଼, ଆଉ ସରି, ମଧ୍ୟମା ମାନେ ମିଡ଼ିୟନ୍ ଆଉ ଗରିଷ୍ଠକ ମାନେ ମୋଡ଼, ମନେ ରଖିବା। ତାପରେ ମାଧ୍ୟମାନ ମାନେ କ'ଣ? ମାଧ୍ୟମାନ ମାନେ କ'ଣ? ହାରାହାରି। ସେଇଟା ସର୍ଟକଟ୍ରେ ମନେ ରଖ। ମାଧ୍ୟମାନ ମାନେ କ'ଣ? ହାରାହାରି। ଯେଉଁ ବି ତଥ୍ୟର ହାରାହାରି ମାପଟା ତୁମେ ବାହାର କଲେ ସେଇଟାକୁ ମାଧ୍ୟମାନ କୁହାହେଉଛି। ଯଦି ତୁମକୁ ସଂଖ୍ୟା ଯାକ ଦେଇଛି x1 x2 ଏନ୍ଟା ସଂଖ୍ୟା ଦେଇଛି, ମାନେ ସେ ସବୁ ଯାକ ସଂଖ୍ୟାକୁ ମିଶେଇକିରି ଏନ୍ ଭାଗ କଲେ ତୁମେ ପାଇବ ତା'ର ହାରାହାରି। ତ ଆକୁ ସିମ୍ବଲରେ ଲେଖିଲେ sigma k equal to 1 to n ଯାଏଁ ଲେଖା ହେଲା, ଏକ୍ସ କେ ଲେଖା ହେଲା। ଏକ୍ସ କେ, ଏ କେ ଜାଗାରେ 1 ଟୁ ଏନ୍ ଯାଏଁ ପକା ହେବ, 1 ଟୁ ଏନ୍ ଯାଏଁ। ଆଉ ଏଇଠି 1 ବାଇ ଏନ୍ ରହିଲା, ଯେହେତୁ ଏଇଠି ଏନ୍ ଥିଲା 1 ବାଇ ଏନ୍ ରହିଲା। ଆଉ ତେଣୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ମାନେ ହାରାହାରି, ଯେଉଁ ହେଲେ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟ କଲେ, ବୁଝିହେଲା? ଏଇଟା ହେଲା ମାଧ୍ୟମାନ। ଯଦି ଗୋଟେ ତଥ୍ୟର ବାରମ୍ବାରତା ଦେଇଦେଇଛି, ବାରମ୍ବାରତା ବିତରଣ ପ୍ରଣାଳୀରେ ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ ବାରମ୍ବାରତା ଏକ୍ସ ୱାନ୍ର ବାରମ୍ବାରତା F1, X tour ବାରମ୍ବାରତା F2। ମାନେ କ'ଣ ବୁଝିଲ? X1 F1 ଥର ଅଛି, X2 F2 ଥର ଅଛି, X3 F3 ଥର ଅଛି। ମାନେ କ'ଣ ବୁଝିଲ? ମାନେ 3 5 ଥର ଅଛି, ମାନେ 15 ହେଉଛି ନା ନାହିଁ ସେ? ତେଣୁ ଏକ୍ସ ୱାନ୍କୁ F1 ଗୁଣିଆ, ଏକ୍ସ ଟୁକୁ F2 ଗୁଣିଆ, ଏକ୍ସ ଥ୍ରୀକୁ F3 ଗୁଣିଆ, ଏକ୍ସ ଏନ୍କୁ ଏଫ୍ ଏନ୍ ଗୁଣିଆ, ତାପରେ ମିଶେଇଦେ ବାଇ ଟୋଟାଲ୍ ଲବ୍ଧାଙ୍କ କେତେଟା, ମାନେ ବାରମ୍ବାରତା ଯାକ ମିଶେଇ ଦେଲେ ପଳାଇବ। ତ ଫାଇନାଲ୍ ଉତ୍ତର ଏଇଟା ପାଇବ, ହେଲା? ଏସବୁ ଏ ଉତ୍ତରଟା ପାଇବ। ସିମ୍ବଲ ୱାଇଜ୍ ମନେ ରଖିବା। ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ କ'ଣ କରିବା? ତାର ଯଦି ମଧ୍ୟବିନ୍ଦୁ ଯାହା ଦେଇଛି ୱାଇ ୱାନ୍ ୱାଇ, ମାନେ ସମ୍ଭାଗ ତୁମକୁ ଦେଇଥିବ କେମିତି ନା 0 to 10, 10 to 20 ଏମିତି ଦେଇଥିବ ବୋଲେ ତୁମକୁ କ'ଣ କରିବାକୁ ପଡ଼ୁଛି? ଆର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ୁଛି। ଯଦି ମଧ୍ୟବିନ୍ଦୁ ଯାଏ ୱାଇ ୱାନ୍ ୱାଇ ଟୁ ହେଇଗଲା, ତାହେଲେ ତାର ବାରମ୍ବାରତା ଯାକ ଦେଇଛି, ସେଇଠି ଏକ୍ସ ବଦଳରେ ଏଇଠି ୱାଇ ଲେଖିକିରି ସେମିତିକା ବାହାର କରାହେବ। ତାପରେ ସଂକ୍ଷିପ୍ତ ପ୍ରଣାଳୀରେ ଆରମ୍ଭ ବିନ୍ଦୁ ନେଇକିରି ବିଚ୍ୟୁତିମାନଙ୍କର ସମଷ୍ଟି ବା ଲବ୍ଧଙ୍କ ସଂଖ୍ୟା ପକାଅ। ଆଉ ସୋପାନ ବିଚ୍ୟୁତିରେ ଗୋଟେ କମନ୍ ବାହାର କରାଇଥାଉଛି। ତେଣୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଇଣ୍ଟୁ କମନ୍, ଏଇଟା ମାଧ୍ୟମାନ ପାଇଁ ଏତିକି ହେଲା। ତାପରେ ଆଉ ଏଇଟା ମନେ ରଖିବା, ଯଦି ଲବ୍ଧାଙ୍କ ମାନ ଏକ୍ସ ୱାନ୍ରୁ ଏକ୍ସ ଏନ୍ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହୁଏ, ତାହେଲେ sigma I equal to 1 to n x I minus m equal to 0। ଏଇଟା ଜିରୋ ବୋଲି ମନେ ରଖିବା। ଏଇଟା ପରୀକ୍ଷାରେ ଅବଜେକ୍ଟିଭରେ ଆସିଥାଉଛି, ଆମେ ତ ଅବଜେକ୍ଟିଭ ପାଇଁ ପଢ଼ୁଛେ, ଏଇଟା ଜିରୋ ମନେ ରଖିବା। ତାପରେ କେତେକ ମାଧ୍ୟମାନ ସମ୍ବନ୍ଧୀୟ ଉପାଦେୟ ତଥ୍ୟ ଦେଲା ତୁମକୁ। ଯଦି ଏକ୍ସ ୱାନ୍ରୁ ଏକ୍ସ ଏନ୍ ସବୁ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହୁଏ, ତାହେଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ଲେଖେ ଯୋଗ କରିବା, ତାହେଲେ ନୂତନ ମାଧ୍ୟମାନ ଏମ୍ ପ୍ଲସ୍ ଏ ହେବ। ଏ ଲେଖେ ବିୟୋଗ କଲେ ନୂତନ ମାଧ୍ୟମାନ ଏମ୍ ମାଇନସ୍ ଏ ହେବ। ଏ ଲେଖାଏଁ ଗୁଣିଲେ ନୂତନ ମାଧ୍ୟମାନ ଏ ଏମ୍ ହେବ। ଏ ଲେଖାଏଁ ହରିଲେ ନୂତନ ମାଧ୍ୟମାନ ଏମ୍ ବାଇ ଏ ହେବ। ଯୋଡ଼େ a not is equal to 0, a not is equal to 0। ତାପରେ ଆସିଲା ମଧ୍ୟମା। ମଧ୍ୟମା ମାନେ ଯେମିତି ମାଧ୍ୟମାନ ମାନେ ହାରାହାରି, ସେମିତି ମଧ୍ୟମା ମାନେ କ'ଣ ନା ତଥ୍ୟାବଳୀର ଠିକ୍ ମଧ୍ୟମ ସ୍ଥାନ। କିନ୍ତୁ ତଥ୍ୟାବଳୀଟା ତୁମେ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜେଇକିରି ରଖିଥିବାକୁ ପଡ଼ିବ। ସେତେବେଳେ ମଧ୍ୟମ ସ୍ଥାନଟା ନିର୍ଣ୍ଣୟ କରିବାକୁ ମଧ୍ୟମା କୁହାହେଉଛି। ଯଦି ତୁମର 5ଟା ସଂଖ୍ୟା ଦେଇଛି, 5ଟା ସଂଖ୍ୟା ଦେଇଛି ହେଲେ ମଝିରେ ଗୋଟେ ସଂଖ୍ୟା ପଳେଇ ଆସିଲା ମଧ୍ୟମ ସ୍ଥାନ। ତେଣୁ ତୁମେ କ'ଣ କରିବ? ଅଯୁଗ୍ମ ହେଲେ ତଥ୍ୟାବଳୀର ମଧ୍ୟମ ସ୍ଥାନ ଅଛି, ତାହା ହେଉଛି n plus 1 by 2 ତମ ସ୍ଥାନ। ମାନେ 5 ପ୍ଲସ୍ 1 6 ବାଇ 2 କେତେ ଆସିଲା? 6 ବାଇ 2 ହେଲେ 3। ତେଣୁ 3 ନମ୍ବର ସ୍ଥାନଟା ହେଲା ତୁମର ମଧ୍ୟମା। ସେମିତି ଏନ୍ ଯଦି ଯୁଗ୍ମ ହେଇଗଲା, ଯୁଗ୍ମ ହେଲେ କ'ଣ ହେବ ନା ମଝିରେ ଦୁଇଟି ସ୍ଥାନ ପାଇଯିବ। ଯେମିତିକି 1, 2, 3, 4, 5, 6 ଯୁଗ୍ମ ସଂଖ୍ୟକ ହେଇଗଲା ବୋଲେ ମଝିରେ ଦୁଇଟା ସ୍ଥାନ ପାଇଲ। ଗୋଟେ ହେଲା 3 ନମ୍ବର ସ୍ଥାନ, ଆଉ ଗୋଟେ ହେଲା 4 ନମ୍ବର ସ୍ଥାନ। 3 ନମ୍ବର ସ୍ଥାନ ହେଲେ କ'ଣ କଲ? 6 ବାଇ 2 କରିବାକୁ ପଡ଼ିବ। ସେମିତି 4 ନମ୍ବର ସ୍ଥାନ ହେଲେ 6 ବାଇ 2 ପ୍ଲସ୍ 1 କରିବାକୁ ପଡ଼ିବ। ସେଥିପାଇଁ ଏନ୍ ଦେଇଥିବ ହେଲେ n by 2 plus n by 2 ତମ ସ୍ଥାନ।
ଅଧା ଆଉ ଥରେ କରିବାକୁ ପଡ଼ିବ। ଆଙ୍କର ଆଉ ଥରେ ହାରାହାରି କାଢ଼ିବ, ତା ମାନେ ମଝି ସ୍ଥାନଟା ପାଇବ। ବୁଝିହେଲା? ତେଣୁ ଏନ୍ ଅଯୁଗ୍ମ ହେଲେ ତମର ହେଲା n by n plus 1 by 2 ତମ ଲବ୍ଧାଙ୍କ। ଯଦି ଏନ୍ ଯୁଗ୍ମ ହେଇଗଲା, ତାହେଲେ ହାଫ୍ ଇଣ୍ଟୁ ଯେଉଁ ଦୁଇଟା ଆସିବ ମଝିରେ ଦୁଇଟା ସ୍ଥାନ, ସେ ଦୁଇଟା ସ୍ଥାନରେ ଥିବା ଲବ୍ଧାଙ୍କର ଯୋଗଫଳ, ହାଫ୍ ଇଣ୍ଟୁ ସେ ଦୁଇଟା ସ୍ଥାନରେ ଥିବା ଲବ୍ଧାଙ୍କର ଯୋଗଫଳ। ଯଦି ତୁମକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ପ୍ରଣାଳୀରେ ଦେଇଦେଲା, ଅର୍ଥାତ୍ ସମ୍ଭାଗ ଦେଇଦେଲା, ସମ୍ଭାଗ ଦେଇଦେଲା ମାନେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇ ସୂତ୍ରଟା ପକାଇବାକୁ ପଡ଼ିବ। କ'ଣ ନା L1 plus M minus C by F into I। L1 ମାନେ ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଆଉ ମଧ୍ୟମା ସମ୍ଭାଗ ମାନେ ତୁମେ ସେଇଠି ସିଗ୍ମା ଏଫ୍ କାଢ଼ିକିରି ତୁମେ ବାହାର କରିଥିବାକୁ ପଡ଼ିବ। ମାନେ ସିଗ୍ମା ଏଫ୍ ମାନେ ଏନ୍, ମାନେ ଏନ୍ ମାନେ ଲବ୍ଧାଙ୍କ ସଂଖ୍ୟା, ସିଗ୍ମା ଏଫ୍ ମାନେ ଲବ୍ଧାଙ୍କ ସଂଖ୍ୟା ହେଲା। ତ ତୁମେ ସେ ମଧ୍ୟମା ସମ୍ଭାଗ ବାହାରିଲା ପରେ ତାର ନିମ୍ନ ସୀମା, ତା ସେ ମଧ୍ୟମା ସମ୍ଭାଗର ବାରମ୍ବାରତା ହେଉଛି ଏଫ୍। ତେଣୁ L1 plus M minus C, M ମଧ୍ୟ ବାହାର କରାଯାଇଥିବ ମଧ୍ୟମ ସ୍ଥାନ, ସି ମାନେ ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ଆଉ ସି ମାନେ ତ ହେଲା। ତାପରେ ଆସିଲା I, I ମାନେ ସମ୍ଭାଗ ବିସ୍ତାର, L2 minus L1। ସେମିତି ଗ୍ରାଫ କରିବା ପାଇଁ ହେଲେ ପ୍ରଥମେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବ। ଏକ୍ସ ଅକ୍ଷରେ ଲବ୍ଧାଙ୍କ ନେବ ଆଉ ୱାଇ ଅକ୍ଷରେ ରାଶିକୃତ ବାରମ୍ବାରତା ନେବ। ତାପରେ ଯେଉଁ ପଏଣ୍ଟ ଯାହା ନେବା କଥା ନେବ, ତାପରେ ମଧ୍ୟମ ସ୍ଥାନ ତାହିଁରୁ ନିର୍ଣ୍ଣୟ କରାହେବ। ତାପରେ ଆସିଲା ଗରିଷ୍ଠକ। କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କୁ ଗରିଷ୍ଠକ କୁହାଯାଉଛି, ଏଇଟା ମନେ ରଖିବ। ଆଉ ଭାଗବିହୀନ ବାରମ୍ବାରତା ବଣ୍ଟନ ସର୍ବାଧିକ ଯାହାର ବାରମ୍ବାରତା ତା ସିଏ ଏକା ଗରିଷ୍ଠକ ଅଟେ। ଯଦି କୌଣସି ତଥ୍ୟାବଳୀ ଅନ୍ତର୍ଭୁକ୍ତ ବାରମ୍ବାରତା ସମାନ ହେଲା, ତାହେଲେ ତାର ଗରିଷ୍ଠକ ନାହିଁ ବୋଲି କହିବା। ଆଉ ଟିକେ ମନେ ରଖିବା, ଗରିଷ୍ଠକ is equal to 3 into ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଏ ସୂତ୍ରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଗରିଷ୍ଠକ MO is equal to 3 into ମଧ୍ୟମା 3 MD minus 2 into ମାଧ୍ୟମାନ 2 M ହେଲା, ମନେ ରଖିବା। ତାହେଲେ ଏଇଠି ଗୋଟେ ଉଦାହରଣରେ ଦେଖିଦିଅ। ଏଠାରେ ଗରିଷ୍ଠକ କେତେ ହେବ? 25ର ବାରମ୍ବାରତା ସର୍ବାଧିକ ଅଛି, ତେଣୁ ଗରିଷ୍ଠକ 25। 4 ଅଛି ଗରିଷ୍ଠକ ସର୍ବାଧିକ, ତେଣୁ ଏହାର ଗରିଷ୍ଠକ 4।